ଓଡ଼ିଆ ପୁଅ ଆଣିଲେ ସ୍ୱର୍ଣ୍ଣ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ପ୍ରମୋଦ ଭଗତଙ୍କ ସ୍ୱର୍ଣ୍ଣିମ ବିଜୟ। ସିଧାସଳଖ 2-0 ସଟଲରେ ଚିତପଟାଙ୍ଗ ହେଲା ବ୍ରିଟେନ। 4ରେ ପହଞ୍ଚିଲା ଭାରତର ସ୍ୱର୍ଣ୍ଣ ସଂଖ୍ୟା। କାଂସ୍ୟ ବି ହାତେଇଲା ଭାରତ। ସକାଳେ 50 ମିଟର ସୁଟିଂରେ ସ୍ୱର୍ଣ୍ଣ ଆଣିଲେ ମନୀଷ ନରୱାଲ। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ସେପ୍ଟେମ୍ବର 30 ତାରିଖରେ ହେବ ଭୋଟ ଗ୍ରହଣ। ଅକ୍ଟୋବର 3ରେ ଗଣତି। 72 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ଆଚରଣ ବିଧି ଲାଗୁ। ପ୍ରଥମେ କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ପରେ କରୋନା ଯୋଗୁଁ ଦୁଇଥର ସ୍ଥଗିତ ରହିଥିଲା ଉପନିର୍ବାଚନ। 3 ଦିନ ଅଚଳାବସ୍ଥା ପରେ ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା। ପ୍ରଶ୍ନକାଳରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। 30 ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ସେଣ୍ଟର। ଖୋଲିବ ଆଉ 24ଟି ଆଇଟିଆଇ। ସବୁ ଜିଲ୍ଲାରେ କର୍ମଜୀବୀ ମହିଳାଙ୍କ ପାଇଁ ଖୋଲିବ ହଷ୍ଟେଲ। ଜିଲ୍ଲାପାଳଙ୍କୁ ମଗାଯାଇଛି ରିପୋର୍ଟ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ଚାଲିଗଲା ମା, ହସ୍ପିଟାଲରେ ବାପା, ଦୁର୍ଦିନରେ ଦୁଇ କଅଁଳ ପିଲା। ନୟାଗଡ଼ ଜିଲ୍ଲା ବିରିଡ଼ିରେ ଅଭାବନୀୟ ଘଟଣା। ପିଲାଙ୍କର ଭବିଷ୍ୟତ ଚିନ୍ତାରେ ବୃଦ୍ଧ ଜେଜେବାପା ଜେଜେମା। ସହାୟତା ପାଇଁ ସରକାରଙ୍କୁ ନିବେଦନ। ଆଦର୍ଶ ବିଦ୍ୟାଳୟ କୃତି ଛାତ୍ରଛାତ୍ରୀଙ୍କୁ ବୃତ୍ତି। ରାଜ୍ୟରେ କେନ୍ଦୁଝର ଜିଲ୍ଲା ପ୍ରଥମ। ଆରମ୍ଭ ହେଲା ଷ୍ଟାଇପେଣ୍ଡ ପ୍ରଦାନ। ଡିଏମ୍ଏଫ୍ ଫଣ୍ଡରୁ 280 ପିଲାଙ୍କୁ 54,80,000 ଟଙ୍କା ପ୍ରଦାନ କଲେ ଜିଲ୍ଲାପାଳ। ସର୍ବାଧିକ ଜଣେ ଛାତ୍ରଙ୍କୁ 40,000 ଟଙ୍କା। ଆନନ୍ଦପୁର ଏବଂ ଚମ୍ପୁଆ ଆଦର୍ଶ ବିଦ୍ୟାଳୟକୁ ସେଣ୍ଟର ଫର୍ ଏକ୍ସଲେନ୍ସ ସାର୍ଟିଫିକେଟ୍। କେନ୍ଦ୍ର ଦେଉନି ଟିକା, ବଢୁଛି ଜନ ଅସନ୍ତୋଷ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ରାତି ଅନିଦ୍ରା ପରେ ବି ମିଳିଲାନି ଟିକା। ଭ୍ୟାକ୍ସିନ୍ ନ ପାଇ ଧାରଣାରେ ବସିଲେ ଲୋକେ। ସେପଟେ ବାଲେଶ୍ୱର ସୋରରେ ସମାନ ସ୍ଥିତି। ଲାଗିଲା ଲମ୍ବା ଲାଇନ୍, ଇଟା ପଥର ରଖି ସ୍ଥାନ ସଂରକ୍ଷଣ। ପୂଜାପାଠ ନାଁରେ ଦୁଷ୍କର୍ମ ଉଦ୍ୟମ। ଡେଉଁରିଆ ଦେବାକୁ କହି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର ଘଟଣା। ଥାନାରେ ଏତଲା ପରେ ଦୁର୍ଗା ମନ୍ଦିର ପୂଜକ ଦିଗମ୍ବର ଦେବତା ଗିରଫ। ପୋଲିସର ତଦନ୍ତ ଜାରି। ପାଟିରୁ ବାହାରୁଛି ଭିନ୍ନ ବାଦ୍ୟଯନ୍ତ୍ରର ଶବ୍ଦ। ଝାରସୁଗୁଡ଼ାରେ ଦୃଷ୍ଟିହୀନଙ୍କ ନିଆରା କଳା। ଚର୍ଚ୍ଚାରେ ପଞ୍ଚପଡ଼ାର ଭୀମ ଶାହ। ବିଭିନ୍ନ ନେତାଙ୍କର କରୁଛନ୍ତି ମିମିକ୍ରି। ଏକାଧିକ ଭାଷାରେ ଗାଉଛନ୍ତି ଗୀତ। ସହାୟତା ମିଳିଲେ ଆଗକୁ ସ୍ନାତକୋତ୍ତର ପଢ଼ିବାକୁ ଆଶା। ପ୍ଲାଟଫର୍ମ ଯୋଗାଇ ଦେଲେ ଆଗକୁ ଯିବାର ଆଶା।